ସେଥିରେ ମୁଁ ଏବେ ଏଡ଼୍ କରିନେଉଛି ନଡ଼ିଆ। ତ କିଛି କୋରା ରଖିଥିବା ନଡ଼ିଆକୁ ଏଡ଼୍ କରିନେଉଛି, ଆଉ କିଛି ଛେନା ମୁଁ ନେଇଥିଲି ଯେଉଁଟାକି ଏଡ଼୍ କରିନେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏକୁ ଭଲ ଭାବେ ଆମେ ମିଶାଇ ନେବା ଏଥିରେ। ତ ଆଉ ରଖିଥିବା ମୁଁ ଚିନିକି ବି ଏଡ଼୍ କରିବି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମାନେ ଯେଉଁ ପାଖରେ ପାଗ ଦେଇଛି, ସବୁଆଡ଼େ ଥଣ୍ଡା, ଆକାଶ, ଜ୍ୱର ଏମିତି ଲାଗି ରହିଛି। ତ ଆମମାନଙ୍କୁ ବି ଭଲ ଲାଗୁନି। ତ ସେଥିପାଇଁ ମୁଁ କାଲି କିଛି ବ୍ଲଗ୍ ବନେଇ ନଥିଲି, ଭଲ ବି ଲାଗୁନଥିଲା। ଦିନ ସାରା ଶୋଇଛୁ। ଝିଅକୁ ବି ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ତାଙ୍କୁ ବି ଜ୍ୱର ହେଇଥିଲା, ସେ ଭଲ ହେଲେ। ତାପରେ ପୁଣି ଝିଅକୁ ଜ୍ୱର, ମୋତେ ବି ଜ୍ୱର ହେଇଥିଲା। ଜ୍ୱର ଛାଡ଼ିଲା ପରେ ଥଣ୍ଡା ପୁରା ପ୍ରବଳ ହେଇକି ଅଛି, ପୁରା କିଛି ବି ଭଲ ଲାଗୁନି କୌଣସି। ତ ଫିର୍ ବି ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ୁଛି, କାହିଁକିନା ଆପଣ ଭଲ ପାଇବା। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ତ କେତେଜଣ ସାଙ୍ଗ ଫୋନ୍ କରିକି କହିଲେ, କ'ଣ କିଛି ଛାଡ଼ିନୁ? ତ ସେଇଟା ହିଁ ବହୁତ ଖୁସି ଲାଗେ। ଯେଉଁମାନେ କି ମୋତେ ୱେଟ୍ କରି ଅଛନ୍ତି, ମୁଁ କ'ଣ ବ୍ଲଗ୍ ଛାଡ଼ୁଛି, କ'ଣ ଇଏ ଛାଡ଼ୁଛି, ସେଇଟା ହିଁ ମୋତେ ବହୁତ ଖୁସି ଲାଗେ। ଏଇଭଳି ଭାବରେ ମୋତେ ସମସ୍ତେ ଭଲ ପାଆନ୍ତୁ ଆଉ ମୋ ଭିଡ଼ିଓକୁ ବି ଭଲ ପାଆନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଲୋପାମୁଦ୍ରାକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାର ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ମକର ସଂକ୍ରାନ୍ତି। ସଂକ୍ରାନ୍ତି ତ ମୁଁ କରୁନି, ଶାଶୁ କରନ୍ତି ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ମକର ଚାଉଳ କେମିତି ବନାନ୍ତି। ତ ସେଇ ବନେଇବି। ଗାଁରେ ଯେବେ ଥାଏ ବନାଏ, ମମି ବନାନ୍ତି। ତ ଗାଁରେ କ'ଣ ହୁଏ ନା, ଗାଁରେ ଲିଆ ପଡ଼େନି, କିନ୍ତୁ ଏପଟେ ମୁଁ ଅନଲାଇନ୍ରେ ଯେତିକି ଦେଖିଛି, ମାନେ ଇଏରେ ୟୁଟ୍ୟୁବରେ ଯେତିକି ଦେଖିଛି, ମାନେ ଲିଆ ପକାନ୍ତି, କିନ୍ତୁ ଲିଆ ଆମ ଗାଁ ପଟେ ପଡ଼େନି। ତ ମୁଁ ଯେମିତି ଗାଁ ପଟେ କରନ୍ତି, ମୁଁ ସେମିତି ହିଁ ବନେଇକି ଆପଣମାନଙ୍କୁ ଦେଖେଇବି। ତା ସହିତ ମକର ଚାଉଳ ଯେଉଁ ପୂଜା, ମାନେ ମକର ସଂକ୍ରାନ୍ତି ବହୁତ ବହୁତ ଗୋଟେ ମଜା ଜିନିଷ କହିବି ଆପଣମାନଙ୍କୁ। ମାନେ ଜେଜେମା ମାନେ ଥାଆନ୍ତି, ସେମାନେ ଘରକୁ ଆସନ୍ତି, "ଏ ଆସେ, ମକର ବସିବା, ତୁ ମୋତେ ମକର ଚାଉଳ ଟିକେ ଖୋଇଦେ ଆଉ ମୁଁ ତୋତେ ଟିକେ ମକର ଚାଉଳ ଖୋଇଦେବି, ଆଉ ଆମେ ଦୁଇ ଜଣ ମକର ବସିବା।" ଭାରି ମଜା ଲାଗେ ଗୋଟେ ମକର ବଉଳ ସଂକ୍ରାନ୍ତି, ଏସବୁ ବହୁତ ବଢ଼ିଆ ମଜା ଲାଗେ ଗାଁରେ। ମକର ଚାଉଳ ଖୁଆଖୁଇ, ମକର ବସୁ, ବାସ୍ ଅଳ୍ପ ଦିନ ପାଇଁ ବି ହଉ, ମକର ଡାକା ଡାକି ହଉ। ସିଏ ମୋତେ ମକର ଡାକନ୍ତି, ମୁଁ ତାଙ୍କୁ ମକର ଡାକେ। ତ ଏଇଭଳି ଭାବରେ ଗାଁ ଟାଉନରେ ତ ସେଇଭଳି ନାହିଁ ବୋଧେ, କହିପାରିବିନି, କିନ୍ତୁ ବହୁତ ମଜା ଲାଗେ ମକର ସଂକ୍ରାନ୍ତିରେ। ତ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ଭଲ ବି ଲାଗୁନି, ଦେଖିପାରୁଥିବେ କେମିତି। ତ ବହୁତ ଜୋରସେ ଥଣ୍ଡା, ତାପରେ ବର୍ଷା ବି ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ରାତି ସାରା ବିଶ୍ୱାସ କରିବେନି, ଝିଅକୁ ଜ୍ୱର ଏତେ ଇଏ, ତ କ'ଣ କହିବା, ଥଣ୍ଡା ପାଗ, ଜ୍ୱର। ବାହାରକୁ ଟୋଟାଲ୍ ଆମେ ଯାଉନୁ, ଫିର୍ ବି ଥଣ୍ଡା, ବାହାରକୁ ଯାଉନୁ, ଘରେ ହିଁ ରହୁଛୁ। ଯାହା କପଡ଼ା ଶୁଖିବା ପାଇଁ ଛାତ ପକାଏ। ବର୍ଷା ଯୋଗୁଁ ତ ଏବେ ବି କପଡ଼ା ଶୁଖେଇ ହେଉନି, ସବୁ ଘରେ ହିଁ ଶୁଖେଇଛୁ। ଆଉ ତ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ଟିକେ ଥଣ୍ଡା ଲାଗୁଛି, ବାସ୍ ବସିଛି। ବାସ୍ ଆଉ ଟିକେ ପରେ ଯିବି, ମକର ଚାଉଳ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ, ମକର ଚାଉଳ ମୁଁ କେମିତି ବନଉଛି ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ମକର ଚାଉଳ କେମିତି ବନଉଛି। ତ ରଖୁଛି ଏବେ, ଆଉ ଟିକେ ପରେ କଥା ହେବା। ଦେଖନ୍ତୁ, ଇଏ ହେଉଛି ଚାଉଳ, ଯେଉଁଟାକି କ୍ଷୀରି ଆପଣ କରୁଛନ୍ତି, ସେଇ ଚାଉଳରେ ଆପଣ ମକର ଚାଉଳ କରିପାରିବେ। ତ ଦେଖନ୍ତୁ, ଏବେ ଚାଉଳକୁ ମୁଁ କିଛି ଜାର୍ ନେଇଛି, ସେ ଜାର୍ରେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ସୁଜି ଭଳି ଗ୍ରାଇଣ୍ଡ କରିଦେଇଛି, ବେଶୀ ଗ୍ରାଇଣ୍ଡ କରିବେନି ୟାକୁ, ଦରଦରା ପେଷ୍ଟ କରୁଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏବେ ବାହାର କରିନେଇଛି ସେ ଚାଉଳ ବଟାକୁ। ତ ଦେଖିପାରୁଥିବେ, ପୁରା ଖୁଦିଆ ଖୁଦିଆ ଚାଉଳ ହେଇଛି, ପୁରା ସୁଜି ଟାଇପ୍ର। ତ ଏବେ ଆପଣ ରଖିଥିବା ଫ୍ରୁଟ୍ସକୁ ଆପଣ ଏଠି ଏଡ଼୍ କରିବେ। ତ ମୁଁ ଏଠି ଫ୍ରୁଟ୍, ନଡ଼ିଆ, ସେଟା ନେଇଛି। ତ ଚାଲନ୍ତୁ, ଏବେ ତାକୁ ଏଡ଼୍ କରିବା ଆଉ ଭଲ ଭାବରେ। ତ ମୁଁ ଆପଣଙ୍କୁ ଯାହା ପସନ୍ଦ ଫ୍ରୁଟ୍ ସାମାନ ଆପଣ ଏଡ଼୍ କରିପାରିବେ କିଛି। ତ ଦେଖନ୍ତୁ, ମୁଁ ଏଠି ଏଡ଼୍ କରିନେଉଛି ବାନାନାକୁ, ଅଛି ସୁଇଟ୍ ପଟାଟୋ। ଆପଣଙ୍କୁ ଯାହା ପସନ୍ଦ ଆପଣ ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଲ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ଅଙ୍ଗୁର ନେଇଛି ମୁଁ। ଡାଳିମ୍ବ ତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ସେଥିରେ ମୁଁ ଏବେ ଏଡ଼୍ କରିନେଉଛି ନଡ଼ିଆ। ତ କିଛି କୋରା ରଖିଥିବା ନଡ଼ିଆକୁ ଏଡ଼୍ କରିନେଉଛି, ଆଉ କିଛି ଛେନା ମୁଁ ନେଇଥିଲି ଯେଉଁଟାକି ଏଡ଼୍ କରିନେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏକୁ ଭଲ ଭାବେ ଆମେ ମିଶାଇ ନେବା ଏଥିରେ। ତ ଆଉ ରଖିଥିବା ମୁଁ ଚିନିକି ବି ଏଡ଼୍ କରିବି। ଏବେ ମୁଁ ଏଥିରେ ଚିନି ଏଡ଼୍ କରିନେଉଛି। ଆପଣ ମିଠା ଯେମିତି ଖାଆନ୍ତି ସେମିତି ଏଡ଼୍ କରିବେ। ତ ଗୋଲମରିଚ ପାଉଡ଼ରକୁ ମୁଁ ଏଠି ଏଡ଼୍ କରିନେଉଛି, ଯେଉଁଟାକି ମୁଁ ଘରେ ହିଁ କୁଟି ନେଇଛି ଗୋଲମରିଚ, ଜଷ୍ଟ ଗୋଟେ ଅଳେଇଚ। ତ ଚାଲନ୍ତୁ, ଏବେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆପଣ ହାତରେ ହିଁ ମିକ୍ସ କରିବେ, ହାତରେ କିଛି ଅସୁବିଧା ନାହିଁ। ହାତରେ ଆପଣ ହାତକୁ ଭଲ ଭାବେ ଧୋଇକି ମିକ୍ସ କରନ୍ତୁ। ଚାମଚ ମିକ୍ସ କରିବା ଦ୍ୱାରା ଭଲସେ ହେବନି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ତ ଦେଖନ୍ତୁ, ଏବେ ମୁଁ ସେଥିରେ କିଛି କ୍ଷୀର ବି ଏଡ଼୍ କରିନେଉଛି। ତ ଦେଖନ୍ତୁ, କ୍ଷୀର ମଧ୍ୟ ଏଡ଼୍ କରିନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇସାରିଲାଣି। ମକର ଚାଉଳ ଯେଉଁଟାକି ବହୁତ ନିଆରା, ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି। ଏଥିରେ ଫ୍ରୁଟ୍ ସାମାନ ବି ପଡ଼ିଛି, ସେଥିପାଇଁ କି ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ତାକୁ ଗାର୍ନିସିଂ କରିଦେବା। ରଖିଥିବା କିଛି ଫ୍ରୁଟ୍ ବି ପକାଇ ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କୋଳିକି ମୁଁ ଏଡ଼୍ କରିନେଉଛି। ଆଉ କିଛି ରଖିଥିବା ଛେନାକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି ନା? ତ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର, ତାଠୁ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆଉ ଟିକେ ମୁଁ ନଡ଼ିଆକୁ ନେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍।